ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ନା ପୂଜା କରିକି ବହି ପଢ଼ିବା ପାଇଁ ବସିଛି। ଆଉ ବହି ମୋ ପାଖରେ ଏତେ ଅଛି, ଦେଖୁଛି। ଦେଖନ୍ତୁ, ବହି ମୋ ପାଖରେ ବହୁତ ସାରା ଅଛି। ଆଉ ସବୁଦିନ ଅଲଗା ଅଲଗା ପଢ଼ିବା ଦରକାର କି ନାହିଁ ମୁଁ ଜାଣିନି। ମୋ ପାଖରେ ବହୁତ ସାରା ବହି ଦେଖେ। ଇଏ ଗୋଟେ ବହି, ଇଏ ଲେଖା ନିତ୍ୟ ଆରାଧନା, ନିତ୍ୟ ଆରାଧନା। ଆଉ ୟାର ନା ସବୁ ପ୍ରକାର ଅଛି, ୟାଙ୍କର ଦେଇଛି। ବହି ପଢ଼ିବା ଦରକାର କି ନାହିଁ ମୁଁ ଜାଣିପାରୁନି, ଆପଣମାନେ କୁହନ୍ତୁ। ଏଟାକୁ ସବୁବେଳେ ବହି ପଢ଼ିବା ଭଲ, କିନ୍ତୁ ଗୋଟେ ପରେ ବହି ପଢ଼ିବା। ଏଠି ସବୁ ଦେଇଦେଇଛି, ଗଣେଶ ବନ୍ଦନା, ଗଣେଶ ଗାୟତ୍ରୀ, ଗଣେଶ ସ୍ତୁତି, ଯାହା ବି ଦରକାର ସବୁ ଗଣେଶଙ୍କର, ସବୁ ଭଗବାନଙ୍କର ଏଠି ଅଛି। ଦାରିଦ୍ର୍ୟତା ଶ୍ରୀହାନ, ମୃତ୍ୟୁଞ୍ଜୟ ମନ୍ତ୍ର, ଶ୍ରୀ ଶିବ ପଞ୍ଚତନ୍ତ୍ର ମନ୍ତ୍ର, ଶିବ ସ୍ତୁତି, ରୁଦ୍ରା ଗାୟତ୍ରୀ, ଏଥିରେ ସବୁ ଅଛି। ଏ ଦେଖ, ହନୁମାନ ମନ୍ତ୍ର, ହନୁମାନ ଗାୟତ୍ରୀ, ସରସ୍ୱତୀ ସ୍ତୁତି ସବୁ ଅଛି ଏଥିର। ଏଟା ଗୋଟେ, ଆଉ ଗୋଟେ ଦେଖାଉଛି। ଏଇଟା ତ ମୁଁ ପଢ଼େ, ଦେଖିଥିବେ। ଏଇଟା ମୋତେ ଏଠି ଦୁର୍ଗା ପୂଜା ଯେଉଁ ହେଉଥିଲା, ସେଠି ଆଳତି ହୁଏ ସବୁ 9 ଦିନ ଯାକ। 9 ଦିନ ନବରାତ୍ରି ଯେଉଁ ଚାଲେ, 9 ଦିନ ଯାକ ହୁଏ। ସେଥିର ଲାଷ୍ଟର ଏଇଟା ବହି ମିଳିଥିଲା, ଏଇଟା ବି ମୁଁ ପଢ଼ୁଛି। ଆଉ ଏଇଟା ହେଲା ସାଇବାବାଙ୍କର ଚାଳିଶିଆ, ସାଇ ଚାଳିଶିଆ। ଏଇଟା ବି ମୁଁ ଆଗରୁ ପୂଜା କରେ, ପଢ଼େ। ଆଉ ଏଇଟା ହେଲା ଓମ୍ ସାଇ ଆରତୀ, ସାଇ ଆରତୀର ବି ବହି ଏଇଟା। ଆଉ ଏଇଟା ତ ମୁଁ ପଢ଼ିଥିଲି, ଦେଖିଥିବେ। ଏଇଟା ହେଲା ଇଏ ଶିବ ଚାଳିଶିଆ ଏଟା। ଆଉ ମୋ ପାଖରେ ଆହୁରି ଅଛି, ଗୀତା ବି ଅଛି। ଏଇଟା ଛୋଟ ଗୀତା, ରଖିବା ପାଇଁ ଜାଗା ନାହିଁ ମୋ ପାଖରେ। ଆଉ ଏଇଟା ହେଲା ଲକ୍ଷ୍ମୀ ପୁରାଣ, ଗୁରୁବାର ଦିନ ଲକ୍ଷ୍ମୀ ପୁରାଣ ପଢ଼େ। ଆଉ ଏଇଟା ହେଲା ଗୋଟେ ଏଠି ଭବେବ ଲକ୍ଷ୍ମୀ ବ୍ରତ। ଭବେବ ଲକ୍ଷ୍ମୀ ବ୍ରତ ଯେଉଁମାନେ କରିଥିଲେ, ତାଙ୍କ ଘରୁ ଯାଇଥିଲେ, ସିଏ ବି ଦେଇଥିଲେ। ଏଇଟା ଗୋଟେ ମୁଁ ସାଇ ବ୍ରତ କରିଥିଲି, ସେ ସାଇ ବ୍ରତ କରିଥିଲି, ସେ ବହି ବି ଆଣିଥିଲି, ସମସ୍ତଙ୍କୁ ଦେଇଥିଲି। ଏଇଟା ଗୋଟେ, ଆଉ ଏଇଟା ଗୋଟେ ସେମ୍ ବାବା ବ୍ରତ କଥା। ଏଇଟା ତିନିଟା ମୋ କତିରେ ଅଛି, ସାଇବାବା ବ୍ରତ କଥା ତିନିଟା ଅଛି। ଏତେ ସାରା ବହି ଦେଖନ୍ତୁ, ଏତେ ସାରା ବହି ମୁଁ ପଢ଼ିପାରିବି ନାହିଁ, ମୁଁ ଜାଣିବି। ଏତେ ବହି ଏଇଟା ଦେଖନ୍ତୁ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ। ଏତେ ବହି ଏକା ସାଙ୍ଗରେ ତ ପଢ଼ି ହେବନି। ସବୁବେଳେ ଗୋଟେ ଗୋଟେ ପଢ଼ିବା ଦରକାର ନା ଏମିତି ଗୋଟେ ପଢ଼ିବା ଦରକାର? ମୁଁ ଦେଖ, ଏଟା ଆହୁରି ବି ମୁଁ ଆଉ ଧରିପାରୁନି, ହାତରେ ଜାଗା ନାହିଁ ମୋର, ମୁଁ ଧରିପାରୁନି। ଦେଖ, ଏତିକି ବହି ଭଗବାନଙ୍କର। ମୋତେ ଭଗବାନଙ୍କ ବହି ପଢ଼ିତେ ଭଲ ଲାଗେ। ଆଗରୁ ମୁଁ ବାହା ହେଇନଥିଲି ସେତେବେଳେ ରାତିରେ ପଢ଼ିକି ଶୋଇବା ପାଇଁ ଭଲ ଲାଗେ। ମୋ ତ ବହୁତ ବହି ବି ଥିଲା, ସେ ବହି ଏଠି ତ ନାହିଁ। ଏଇଟା ତା ବାହାଘର ପରେ ଯାହା ଯେମିତି କିଣିଛି ଆଉ ଯେମିତି ମିଳିଛି। ବହୁତ ବହି ଥିଲା, ଭଗବାନ ସାଇବାବାଙ୍କର ବେଶୀ ଥିଲା। ତ ମୁଁ ଏବେ ଭାବୁଛି ସବୁଦିନ ଗୋଟେ ଗୋଟେ ପଢ଼ିବି। ଆଉ ମୋତେ ଗୀତା ପଢ଼ିତେ ଇଚ୍ଛା, ରଖିବା ପାଇଁ ଜାଗା ନାହିଁ, ବାର ବାର ଖୋଲିଦେବି ଇଏ ହେଉଛି। ତ ମୁଁ ଏଇ ବହିଟା ଆଜି ପଢ଼ିବି ଭାବୁଛି। ତାପରେ ସଜି ନିତ୍ୟ ଆରାଧନା ଏଇଟା ପଢ଼ିବି। ସବୁ ପ୍ରକାର ଅଛି। ଷ୍ଟାର୍ଟ କରିବି ଦେବୀ ବନ୍ଦନ, ଗାୟତ୍ରୀ ମନ୍ତ୍ର, ଶ୍ରୀ ଗଣେଶ ବ୍ରତ। କେଉଁ ବି କାମ ହଉ, ଗଣେଶଙ୍କ ପୂଜା କରିକି, ଗଣେଶଙ୍କର ହିଁ ନାମ ନେଇକି, ଗଣେଶଙ୍କ ଇଏ ଦେଇକି ହୁଏ। ବହିରେ ବି ଦେଖ, ପ୍ରଥମେ ଗଣେଶଙ୍କର ସବୁ ଲେଖା ହେଇଛି। ହେଲା, ପଢ଼ିବା ଆରମ୍ଭ କରିବା ଏବେ। ସବୁବେଳେ ଟିକେ ବହି ପଢ଼ିଲା ଭଲ ଲାଗୁଛି। ଏବେ ମୁଁ ପଢ଼ିବା ଆରମ୍ଭ କରୁଛି। ବହୁତ ସାରା ମନ୍ତ୍ର ଦିଆହେଇଛି। ଗୁରୁ ବନ୍ଦନା ପ୍ରଥମେ ପଢ଼ିବା। ଗୁରୁ ବନ୍ଦନା। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦର୍ଶିତଦେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ବ୍ରହ୍ମାନନ୍ଦ ପରମ ସୁକନ୍ଦ କେବଳ ଜ୍ଞାନ ମୂର୍ତ୍ତି, ଦ୍ୱନ୍ଦ୍ୱାତୀତ ଗଗନ ସଦୃଶ୍ୟ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍, ଏକ ନିତ୍ୟ ବିଲମଚଲ୍ୟ ସର୍ବାଧିସାକ୍ଷୀଭୂତ ଭାବାତୀତ ତ୍ରିଗୁଣରହିତ ସଦ୍ଗୁରୁତ ନମାମି। ଅଖଣ୍ଡାନନ୍ଦବଦ୍ଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଗଣେଶ ବନ୍ଦନା। ॐ ଗଣପତାୟ ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ଶ୍ରୀ ଗଣାଧିପତାୟ ନମଃ। ॐ କ୍ଷଭ୍ୟସ୍ଥୂଳତନୁ ଗଜେନ୍ଦ୍ର ବନ୍ଦନଃ ଲମ୍ବୋଦର ସୁନ୍ଦର ପ୍ରସାନ୍ଦନ ମନ୍ଦଗନ୍ଧ ଲୁବ୍ଧମ ଧୂପ ବ୍ୟାଲଗଳ ଗଣ୍ଡସ୍ଥୂଳ ଦନ୍ତାଘାତ ବିଦାରିତାରି ରୁଦ୍ରିର ସିନ୍ଦୁର ଭୋକାର ଭୋକାକର ବନ୍ଦେ ଶୈଳତୁ ସୁତାସୁତ ଗଣପତି ସିଦ୍ଧିପ୍ରଦ କାମଦଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦ ପ୍ରଭ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଗଣେଶ ଗାୟତ୍ରୀ। ॐ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତତ୍ତ୍ୱଦନ୍ତି ପ୍ରଚୋଦୟାत्। ଗଣେଶ ସ୍ତୁତି। ॐ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ର ଗଣେଶାୟ ନମୋ ନମଃ। ଏକଦନ୍ତ ମହାକାୟ ଲମ୍ବୋଦରಂ ଗଜାନନ ବିଘ୍ନନାଶକ ଦେବ ହେରಂ ପ୍ରଣମାମ୍ୟହम्। ଶ୍ରୀ ସଙ୍କଟନାଶନ ଗଣେଶ ଦ୍ୱାଦଶ ନାମ ସ୍ତୋତଃ। ପ୍ରଣମ୍ୟ ଶିରସା ଦେବ ଗୌରୀପୁତ୍ର ବିନାୟକ ଭକ୍ତାବସ ସ୍ମରେ ନିତ୍ୟମାୟୁଷ୍କାମାତ ସିଦ୍ଧୟ। ପ୍ରଥମ ବକ୍ରତୁଣ୍ଡ ଚ ଏକଦନ୍ତ ଦ୍ୱିତୀୟ କର୍ମ ତୃତୀୟ କୃଷ୍ଣ ପିଙ୍ଗାକ୍ଷ ଗଜଭକ୍ତ ଚତୁର୍ଥ କର୍ମ ଲମ୍ବୋଦର ପଞ୍ଚମ ଚ ଷଷ୍ଠ ବିକଟମେବ ଚ ସପ୍ତମ ବିଘ୍ନରାଜः ଧୂମ୍ରବର୍ଣ୍ଣ ତଥାଷ୍ଟମମ ନବମ ଭାଲଚନ୍ଦ୍ର ଚ ଦଶମ ତୁ ବିନାୟକम् ଏକାଦଶ ଗଣପତି ଦ୍ୱାଦଶ ତୁ ଗଜାନନम्। ଦ୍ୱାଦଶେତାନି ନମାମି ତ୍ରିସନ୍ଧ୍ୟା ଯଃ ପଠେ ନରଃ ନ ଚ ବିଘ୍ନ ଭୟ ତସ୍ୟ ସର୍ବସିଦ୍ଧିକର ପରମ୍। ବିଦ୍ୟାର୍ଥୀ ଲଭେତ ବିଦ୍ୟା ଧନାର୍ଥୀ ଲଭେତ ଧନಂ ପୁତ୍ରାର୍ଥୀ ଲଭେତ ପୁତ୍ରାं ମୋକ୍ଷାର୍ଥୀ ଲଭେତ ଗତିମ୍। ଜପେତ ଗଣପତି ସ୍ତୋତଃ ଷଡ଼ମ୍ଭି ମାସେ ପ୍ରଭୁ ଫଳ ଲଭେତ ଶମ୍ଭ ସୌରେଣ ସିଦ୍ଧି ଚ ଲମ୍ବେତ ନାତ୍ର ଶଶ ଅଷ୍ଟଭ ଓ ଗାୟତ୍ରୀ ମନ୍ତ୍ର ନମୋ। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଗାୟତ୍ରୀ ମହାମନ୍ତ୍ର ସ୍ୱରୂପଃ। ଏତିକିରେ ରଖିଦେବି, କାରଣ ଏଟାର ବହୁତ ଗୁଡ଼ା ଅଛି, ସବୁଥର ଚିହ୍ନ ଦେଇକି ରଖିବି। ଏତିକି ବାଟ ପଢ଼ିଲି। ସବୁ ସକାଳେ ଗୋଟେ ପଢ଼ିକି ପଢ଼ିକି ଇଏ କରିବାକୁ, ସବୁ ବହି ପଢ଼ି ହେଉନି, ପଢ଼ି ହେବ କି ନାହିଁ। ସବୁବେଳେ ଗୋଟେ ଗୋଟେ ବହି ପଢ଼ିବା ଦରକାର ନା ଗୋଟେ ବହିକୁ ସବୁବେଳେ ପଢ଼ିବା ଦରକାର? ଏତେ ସାରା ବହି କେବେ ଆପଣ ପଢ଼ିକି ଶୁଣେଇବି, ସବୁ ବହି ପଢ଼ିକି ଶୁଣେଇବି ଆପଣଙ୍କୁ। ତାର ବହି ସଜେଇକି ଏବେ ରଖିଦେବି। ଦେଖନ୍ତୁ, ଏତିକି ସାରା ବହି ଏକା ସାଙ୍ଗରେ ପଢ଼ି ହେବନି, ଟିକେ ଟିକେ ଟାଇମ୍ ପାଇଲେ। ତାକୁ ଟାଇମ୍ ଦରକାର ବି ପଢ଼ିବା ପାଇଁ, ଏତେ ସାରା ବହି ପଢ଼ି ହେବନି। ବହିର ଖଜାନା, ଖଜାନା ଏଇ ତ ଖଜାନା, ଏଇଟା ହିଁ ଖଜାନା କହିବା, କାରଣ ବିଦ୍ୟା ହିଁ ସବୁଠୁ ଖଜାନା, ଆଉ ଦୁନିଆରେ କିଛି ନୁହେଁ। ଆପଣ ଜ୍ଞାନ ବିଦ୍ୟା ଯଦି ଥିବ, ସବୁ ଖଜାନା ଆପଣମାନଙ୍କ ହାତରେ। ସବୁ ପ୍ରକାର ବହି ପଢ଼ିଲେ ମଣିଷ କୁହନ୍ତି ସବୁ ପ୍ରକାର ଜାଣିବା ଦରକାର, ସବୁ ପ୍ରକାର ଶିଖିବା ଦରକାର। ଆଉ ଆମେ ଯଦି ଇଆଡ଼ୁ ସିଆଡ଼ୁ ବହି ପଢ଼ିବା ନା, ଭଲ ବହି କଥା ପଢ଼ିବା, ଟିକେ ଟିକେ ଜ୍ଞାନ ଆହରଣ କରିବା। ତ ଟାଇମ୍ ହେଉନି, ଯେତେବେଳେ ଟିକେ ଟାଇମ୍ ହେଉଛି ବସିକି ପଢ଼ୁଛି।
ରଖିଦେବା। ପୂଜା ସରିଲା, ତୁଳସୀ ଚଉରା ଟିକେ ପୂଜା କରିଦେବା। ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରିବି। ପୂଜା ହେଇଗଲା। ଦୀପଟାକୁ ଏତେ ସ୍ଲୋ କରି ରଖିଛି, ପୁରା ରାତି ପର୍ଯ୍ୟନ୍ତ ଜଳିବ, ବହୁତ ଜୋର ଜଳିଲେ ସରିଯାଉଛି। ଚାଲନ୍ତୁ କ'ଣ ଦେଖିବା କରିବା। ମୋଟି ହେଇଗଲେଣି, ମୋଟି ମୋଟି ଟିକେ ମୋଟା ହେଇଗଲାଣି। କ'ଣ ଦେଖ, ଏଠି ଲାଇଟ୍ ଦେଇଦେବା। ଗୋଟେ ମିନିଟ୍। ଛତୁ ପରଟା ରାତିରେ କରିଥିଲି, କାରଣ ରାତିରେ ବି ମୁଁ ଖାଇନଥିଲି, ଭାତ ଟିକେ ଖାଇଥିଲି। ଭାବିଲି ଗୋଟେ ଖଣ୍ଡ ଖାଇବି। ଆଉ ହଜବେଣ୍ଡ ଯାହା ଖାଇଲେ, ଛୁଆକୁ ବି ଯାହା ବଳିଥିଲା ଟିଫିନ୍ ଦେଇଦେଲି। ଟିଫିନ୍ ଏବେ ମୁଁ ଟିକେ ଖାଇଦିଏ, ଖାଇଦେଇକି ରୋଷେଇ କରିବି। ଆଜି ରୋଷେଇ କିଛି ନୁହେଁ। ସେଦିନ ଯେଉଁ ମାଛ ଆଣିନଥିଲେ, ଭାକୁଡ଼, ଭାକୁଡ଼ ବୋଧେ, ଭାକୁଡ଼ ତ ଭାକୁଡ଼ ମାଛ ଆଣିଥିଲେ, ସେଇଟା ସେଦିନ ଆମ୍ବ ଦେଇ କରିଥିଲେ। ଆଜି ବି ଆମ୍ବ ଦେଇ କରିଦେବି ଭାବୁଛି। ଆମ୍ବ ଖଟା ଟିକେ କରିଦେବି, ବଢ଼ିଆ ଲାଗୁଛି ଆମ୍ବ ଖଟା। ଆମ୍ବ ଖଟା, ଶାଗ, ଭାକୁଡ଼ ମାଛ। ମୁଁ ଏବେ ଖାଇବି ଛତୁ ପରାଠା। ଠିକ୍ ଅଛି, ଏବେ ଯାଉଛି ଏଡ଼ିଟିଂ କରୁଛନ୍ତି ଯେଉଁଟା, ସେଟାକୁ ଏବେ ଅପଲୋଡ଼ କରିଦେବି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ମୁଁ ଏବେ ପୂଜା କରିକି ଆସିଲି, ସନ୍ଧ୍ୟା ଦେଲି। ଆଉ ଆଜି ଯେ ଶୋଇଯାଇଥିଲି, ଛୁଆକୁ ଟ୍ୟୁସନ୍ ଛାଡ଼ିନି। ମୋତେ ଏବେ ଟିକେ ଯିବାକୁ ହେବ ଦୋକାନ। ଆଉ ଏବେ ବାହାରେ ପୁରା ମୌସମ ଖରାପ କରିଛି, ବର୍ଷା ଗୋଟେ ପୁରା ହାୱା ବି ପିଟୁଛି। ଆଉ ମୁଁ ସେଦିନ ଯେଉଁ ବନେଇଥିଲି ଡାଲ ମଖନି ତଡ଼କାରେ, ଆଜି ତଡ଼କା ବନେଇବି, ଅଣ୍ଡା ଦେଇକି ବନେଇବି। ତ ଅଣ୍ଡା ଦରକାର, ଅଣ୍ଡା ପାଇଁ ଯିବି ମୁଁ ଦୋକାନ। ଦୋକାନ ଗଲେ ହେଲେ ଦେଖିଲା ବେଳକୁ ପୁରା ବର୍ଷା ଗୋଟେ ହାୱା ଦେଲାଣି। ମୋତେ ଏସବୁ କିଛି ଭଲ ଲାଗୁନି, କାରଣ ବଡ଼ିରେ ଥଣ୍ଡା ରହିଲା ବେଳକୁ ମୋତେ ନିଦ ଲାଗୁଛି। ଦ୍ୱିପହରେ ଶୋଇକି ଉଠି ପାରିଲିନି, ଛୁଆକୁ ଟ୍ୟୁସନ୍ ଛାଡ଼ି ପାରିଲିନି। କାଲି ଯେଉଁ ଛୁଟି ଥିଲା, ପୁରା ହାୱା ପିଟୁଛି। ଭାବୁଛି ଯାଇକି ପଳେଇ ଆସିବି। ସନ୍ଧ୍ୟା ଦେଲେ ନା ଟିକେ ସମୟ ବସିଗଲି, ମାନେ ଯାଉ ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିବି। ବର୍ଷା ପୁଣି ହେବ ଯଦି ଆଉ ଇଏ କରିପାରିବିନି। ଯାଏଁ ଟିକେ ଅଣ୍ଡାଟା ନେଇକି ଆସେ, ତଡ଼କାଟା ପ୍ରେସର୍ ମାରିଦେଇଛି। ତ ପୂଜା ଏଇଠି ମୁଁ ସନ୍ଧ୍ୟାବେଳେ ପୂଜା ସରିଲା, 5 ମିନିଟ୍ ବସିଗଲି। ସନ୍ଧ୍ୟା ଦେଲା ପରେ ଘର ଛାଡ଼ନ୍ତିନି କୁହନ୍ତି। 5 ମିନିଟ୍ ବସିଲି, କବାଟ ମେଲା ଥାଉ। ବାବା ଏସେ ନା, ଆ ଯିବା, ବର୍ଷା ଉଠିଗଲା। ନା ନା, ऐसे नहीं करते, आजा। ପୁରା ବର୍ଷା ଉଠେଇକି ରହିଛି କଳାହାଣ୍ଡି। ଲାଇନ୍ ଚାଲିଗଲା ବୋଧେ, ଲାଇନ୍ ତ ଅଛି। ଯାଉଛି ନା, ଅଣ୍ଡାଟା ନେଇକି ପଳେଇ ଆସିବି। बारिश होगा, अकेला रहेगा? हाँ, ଯାଉଛି ନେଇକି ଆସେ ନହେଲେ। ଯାଉଛି ନେଇକି ପଳେଇ ଆସେ ଅଣ୍ଡାଟା। ମୁଁ ଆସୁଛି, କିଏ ଆସିବ ଯଦି କବାଟ ପଚାରିକି ଖୋଲିବୁ ହେଲା। ଜଲ୍ଦି କବାଟ ଦେ, ମୁଁ ଆସୁଛି। ଯାଏ ନେଇକି ଆସେ। नहीं बना रहा हूँ, फिर बना रहा हूँ मैं। क्या हुआ? यहाँ पे सब लाइट खोल के चला गया। ତ ମୁଁ ଆସିଗଲି କିଚେନ୍ର ଖାଇବା ବନେଇବା ପାଇଁ। 7:30 ହେଇଗଲାଣି। ଟିକେ ତରକାରୀ ଫରକାରୀ ବନେଇଦେବା। ଆଉ ମୁଁ ଆଜି କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆଜି ବନାଉଛି ତଡ଼କା। ଦେଖନ୍ତୁ, ଏ ତଡ଼କା ପ୍ରେସର୍ ଲଗାଇ ଯାଇଛି। ଯେଉଁ ଡାଲ ମଖନି ଏଇଥିରେ ହିଁ ବନେଇଥିଲି। ଆଉ ପିଆଜ, ଅଦା ରସୁଣ ପେଷ୍ଟ ଦେଇପାରିବେ।
ନହେଲେ ଅଦା ରସୁଣ କାଟିକି ଦେଇପାରିବେ। କାଟିଦେଲେ କ'ଣ ନା ଫ୍ଲେଭରଟା ଅଲଗା ଆସେ। ଆଉ ଲଙ୍କା ବି କାଟିକି ଦେବେ। ମୁଁ ଲଙ୍କା ତ ବାବା ଟୋଟାଲି ଛୁଏନି, ମୋତେ ଏତେ ଲଙ୍କା ରାଗ ଲାଗିଲେ ଇଏ ହେଇଯାଏ। ତ ଏ କାଟି ଦେଉଛି। ବିଲାତି କାଟି ନାହିଁ, କାଟିବି। କଢ଼େଇଟା ବସେଇ ଦେଇଛି। ଏଠି ଅଣ୍ଡା ଦୁଇଟାକୁ ରଖିଦେଇଛି ଫେଣ୍ଟିକି, ତାକୁ ଭୁଜିଆ କରିକି ବନାନ୍ତି, କିନ୍ତୁ ମୁଁ ଅଲଗା ଟାଇପ୍ର ବନେଇବି, କାରଣ ଜଲ୍ଦି ଜଲ୍ଦି ହେଇଯିବ। ଦେଖ, ସେଇଭଳିଆ ବନେଇବି, ଦେଖ, ଜଲ୍ଦି ହେଇଯିବ। ତୋତେ ଦେବି ଦେବି। ହେଇଗଲା। ଟିକେ ତେଲ ଅଧିକା ଦେମି, କାରଣ ଅଣ୍ଡା ଏଥିରେ ଡାଇରେକ୍ଟ କରିମି। ତଡ଼କାରେ ଅଣ୍ଡା ଟିକେ ପଡ଼ିଲେ ତା ଟେଷ୍ଟ ଅଲଗା ଆସେ। ହେଇଗଲା। ଏକୁ ଢଙ୍କେଇକି ଟିକେ ଏଇଭଳିଆ ସାଇଡ଼୍ କରି ରଖିଦେବା। ଏ ସିଝି ଯାଇଛି। ତାପରେ ମାଲ ମସଲା ସବୁ ଏଇଠି କାଢ଼ିକି ଏଠି ଦୂରେଇ ରଖେ। ଛିଟା ପଡ଼ୁଛି ନା, ନେଇଲୋ ଟିକେ ରଖିବି, ଏଇଠି ରଖେ। ତାପରେ ଜିରାଟା ପକେଇବି ଟିକେ। ଜିରା ପକେଇଦେବି। ଜିରା ପକେଇଦେଲି। ଏଟାକୁ ପକେଇବା। ବାବା, ଛିଟା ଲାଗିବ, ଯା ଏଠି ଆଡ଼ୁ। ବାବା, ଛିଟା ଲାଗିବ, ଦୂର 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 ଦୂର। अदा रसुन का क्या डालना है?
ये डालना।
ऐसे नहीं, छीटा लगेगा, रुक जा, डालने देंगे। ଅଦା ରସୁଣ କାଟିକି ରଖିଲି, ପକେଇଦେଲି।
थोड़ा सा डालना।
क्या थोड़ा सा डालना है?
प्याज।
डालने, रुक जा, अभी नहीं। ହାତ ଟିକେ ଧୋଇଦେବା।
ये अंडा है।
ହଁ, ଅଣ୍ଡା ଦେଇକି ବନାଏंगे। ଏବେ ରୁଟି କରିକି ଦଉ ତୋତେ। ଦେଖ, ଅଦା ରସୁଣର ଫ୍ରାଏଟା ତାର ବାସ୍ନା ଅଲଗା। ଏଟା ଟିକେ ଭାଜି ହେଇଯିବ, ତାପରେ ମୁଁ ପିଆଜ ପକେଇବି। ବାପରେ, ଇଏ ତେଲ ଯେ ଆଖି ଜଳୁଛି। ହେଇଗଲା ଭାଜି। ଏଟା ବେସନ ହାଇ ଫ୍ଲେମ୍ରେ ଅଛି। ବାପରେ ବାପ, ଓହୋ, ଯେଉଁ ଆଖି ଜଳିଲା। ତେଲଟା ନା ବଡ଼ ଇଏ କଢ଼ା। ଦେଖନ୍ତୁ, ଇଏ ହେଇଗଲା। ଜାଳ ଫ୍ଲେମ୍ ଟିକେ ଲୋ କରିଦେବା, କାରଣ ପିଆଜ ପକେଇକି ବିଲାତିଟା କାଟିବି ନା। ଆଉ ଏଇଟା ପିଆଜ ପକେଇବା। ହେଇଗଲା। हाँ, क्या टूट गया? ଟକଲା ଫୁଟ गया। ପିଆଜକୁ ନାଲି ହେବାକୁ ଦେବା। ସେ ଭିତରେ ମୁଁ ବିଲାତିକୁ ଟିକେ କାଟିଦିଏ ପୁରା ସରୁ ସରୁ ଚୁନ ଚୁନ କରିକି। ପିଆଜ ନାଲିଆ ହେଇଗଲାଣି। ଏଠି ମୁଁ ବିଲାତି ବି କାଟି ଦେଇଛି ଏଭଳିଆ କରିକି, ପକେଇଦେବା। ଚାଲ, ହେଇଗଲା। ଏଇ ବିଲାତି ସିଝିବାକୁ ଛାଡ଼ିବା। ତାକୁ ଧୋଇ ଧାଇକି ଟିକେ ରଖିଦେବା। ତାକୁ ଧୋଇକି ରଖିଦେବା। ଏଇଟା ଧୁଆ ହେଇଛି, ଆଉ ଟିକେ ଧୋଇଦେବା। ଏଟା ବି ଡଷ୍ଟବିନ୍ରେ ପକାଇଦେବା। ଏଟାକୁ ଟିକେ ଧୋଇଦେବା। ତ ଏଠି ରଖିଦେବା। ହେଇଗଲା। ତ ଏଟାକୁ ସିଝିବା ପାଇଁ ଛାଡ଼ିବା। ତା ଭିତରେ ସିଝତେ ସିଝତେ ଆମେ ମସଲା ଗୁଡ଼ା ଏଡ଼୍ କରିଦେବା। ମସଲା କ'ଣ ପକାଇବା? ମୁଁ ଏ ସନରାଇଜ୍ ସ୍ପ୍ରାଇଟ୍ ଆଜି ମୋର ଯେଉଁ ହେଇଥିଲା ଦ୍ୱିପହରେ ଦେଖେଇ ପାରିଲିନି। ଦ୍ୱିପହରେ ମୁଁ ଆଜି ଆମ୍ବ ଖଟା କରିଥିଲି। ଆମ୍ବ ଖଟା ପୁରା ଜଳିକି କଡ଼େଇ ଜଳି ଯାଇଥିଲା ମୋର। ଛୁଆ ସେଇ ଟାଇମ୍ରେ ଆସିଲା, ମୁଁ ସେଟା ଗାଧେଇବା ପଳେଇଲି। ହଜବେଣ୍ଡ ତାଙ୍କର ଶୋଇକି ମୋବାଇଲ ଦେଖୁଛନ୍ତି, ମୁଁ ଆଉ ଡାକି ପାରିଲିନି। ମୁଁ ନେ ଆସିକି ସାଙ୍ଗେ ସାଙ୍ଗେ ମୁଁ କରିଦେବି। ଆଉ ତ ଏକ ଛାଡ଼, ସିଝିବା ପାଇଁ ଦେବା। ତା ଭିତରେ ଆମେ ପକାଇଦେବା ଲଙ୍କା। ଏଇଟା ମୁଁ ଜମା ତୀଖା ଖାଏନି, ତୀଖା ଖାଇତେ ମୋତେ ପସନ୍ଦ ନୁହେଁ। ଏଇଟା ହେଲା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଟିକେ କଲର୍ କରେଇବ ସେଇପାଇଁକା। ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇଦେଲି, ସାଇଡ଼୍ କରିଦେବା। ଆଉ ଇଏ ହେଲା ହଳଦୀ ପାଉଡ଼ର, ବାସ୍ ଏତିକି। ଜିରା ପାଉଡ଼ର ନାହିଁ, ସରିଯାଇଛି। ଜିରା ପାଉଡ଼ର ହେବ ଯଦି ପକାଇଦେବେ। ଧନିଆ ପତ୍ର ଅଛି, ଧନିଆ ପତ୍ର ଟିକେ ପକାଇବା। ଏଟାକୁ ହେବାକୁ ଦେବା। ଏଟା ଟିକେ ହେଇଯାଉ ଭଲସେ, ପୁରା ଶୁଖିଯିବ, ଡ୍ରାଏ ହେଇଯିବ। ତାପରେ କ୍ୟା ଏଟାକୁ ମସଲାଟା ଭଲସେ ହେଇଗଲେ ତାପରେ ମସଲା ହେଇଗଲାଣି। ଏଥିରେ ମୁଁ ଲୁଣ ଦେଇନି, କାରଣ ତଡ଼କାରେ ଯେ ଲୁଣ ଦେଇଛି ସେଇଟା ଏଠି କାଫି ହେଇଯିବ, ବହୁତ ବେଶୀ ହେଇଯିବ ଲୁଣ। ତ ଇଏ ବିଲାତିର ଲୁଣ ଫୁଣ କିଛି ଦେଇନି, ଅଣ୍ଡାରେ ବି ଦେବିନି। ତାକୁ ଯେଉଁଟା ପକେଇବି ସେ ଲୁଣ ଟାଣି ନେଇଯିବ, ଅଣ୍ଡା ବି ଟାଣି ନେଇଯିବ। ତ ଏଇଟା ମୋର ମସଲା। ଏ ବାବା, ଟିଭିରେ ଲାଗିବ। ହଁ, ଇଏ ହେଇଗଲା। ଏଠି ମୁଁ କ'ଣ କରିବି? ଅଣ୍ଡା ଫେଣ୍ଟିକି ରଖିଛି, ଅଣ୍ଡା ତାର ଢାଳିଲା, କାରଣ ଅଣ୍ଡା ଭାଜିକି କାଢ଼ିକି ପୁଣି ଏଇଭଳିଆ ମସଲା କଷିକି ଏତେ ବେପାର କରୁଛି କି? ଏଇଭଳିଆ ଡାଇରେକ୍ଟ ଢାଳିଦେବି। ଦେଖନ୍ତୁ, ହେଇଗଲା, ହେଇଗଲା। ଜୋର ଜାଳ ଦେଲି। ତାପରେ ଏଟାକୁ ଭାଜ, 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 ଭାଜ। ହଁ, ଛି, ଫିଙ୍ଗ ତାକୁ, ଗନ୍ଧା ହେଇଛି। ହେଇଗଲା। ଏଟାକୁ ଭୁଜିଆ ରଖ, ଭଲସେ ଟିକେ ଭାଜିଦେବା। ତେଲ ମସଲା ପଡ଼ୁଛି, ଭଲସେ ହେଇଯିବ। ଆମେ ଯେଉଁ ଅଣ୍ଡା ଭୁଜିଆ କରନ୍ତି, ମସଲା ଭୁଜିଆ ବି କରନ୍ତି। ମସଲା ଭୁଜିଆ ଯେମିତି ହୁଏ, ହେଇଗଲା। ଆଉ ଟିକେ ଭଲସେ ହେଇଯାଉ ଡ୍ରାଏ। ଇଜି ପ୍ରୋସେସ୍ରେ ମୁଁ ବନେଇବା ପାଇଁ ଚାହେଁ। ଆଉ ମୋ ହଜବେଣ୍ଡ ଥିଲେ ଏକୁ ବୁଲେଇ ବାଙ୍କେଇ କରେଇଥାନ୍ତେ ମୋ ଦ୍ୱାରା, ଯେଉଁଟାକି ଏଇଟା ଘଣ୍ଟେ ଅଧଘଣ୍ଟା ଭିତରେ ସରିବା କଥା, ତାକୁ 2 ଘଣ୍ଟା ଲଗେଇ ସରାଇବେ। ସବୁ ଜିନିଷ ବୁଲେଇ ବାଲେଇ ନାକ କୁହାଯାଏନି, ସିଧା ନାକ ବି କରିପାରିବେ, ସେଥିରେ ବି ଟେଷ୍ଟ ଅଛି। କରିପାରିଲେ ହେଲା, ଯେ ନ କରିପାରିବେ ଆଉ ଏଇଭଳିଆ କରି ଦେଇଦେମି, ବଢ଼ିଆ ହେଇଛି କହିଦେବେ। ଆଉ ତାଙ୍କ ସାମ୍ନାରେ କଲେ ବାପରେ ବା, ଏମିତି କର, ସେମିତି କର। ଏଇ ଦେଖ, ହେଇଗଲା ଆରାମସେ ଭୁଜିଆ, ବଢ଼ିଆ ଭୁଜିଆ ହେଇଗଲା। ଏଟାକୁ ଏମିତି ଭୁଜିଆ କରିକି ରୁଟିରେ ଖାଇପାରିବେ। ମସଲା ଭୁଜିଆ ଅଣ୍ଡା କେତେ ସୁନ୍ଦର ହେଇଗଲା। ବାସ୍, ଆଉ ଟିକେ ଡ୍ରାଏ କରିଦେବା। ଏ ହେଇଗଲାଣି, ଅଲରେଡ଼ି ଡ୍ରାଏ ହେଇଗଲାଣି। ଏଟା ତଡ଼କା ପଇଲା ମାତ୍ରେ ଯାହା ମସଲା ଫସଲା ଅଛି, ଅଣ୍ଡା ବି ଫୁଲିବ। ଯେତେ ଡ୍ରାଏ କରି ଭାଜିବେ ନା, ତଡ଼କାରେ ଅଣ୍ଡା ବି ଫୁଲିବ। ପୁରା ନୂଆ ନୂଆ ଷ୍ଟାଇଲ୍, ନୂଆ ଷ୍ଟାଇଲ୍ ନୁହେଁ, ପୁରୁଣା ଷ୍ଟାଇଲ୍, କିନ୍ତୁ ପ୍ରୋସେସ୍ ଟିକେ ମୋର ଅଲଗା, ଜଲ୍ଦି ପ୍ରୋସେସ୍। ବଢ଼ିଆ ଦେଖାଯାଉଛି, କଲର୍ ପୁରା ବଢ଼ିଆ। ମୋବାଇଲରେ ଦେଖାଯାଉଛି ନାହିଁ କହିପାରିବିନି, କିନ୍ତୁ କଢ଼େଇର କଲର୍ ପୁରା ମସ୍ତ ହେଇଗଲା। ଇଏ ପୁରା ଭଲ ଭାବରେ ଫ୍ରାଏ ହେଇଗଲା। ତାପରେ କ'ଣ କରିବା ଆମେ? ଏଇ ତଡ଼କା ପକାଇଦେବା। ହେଇଗଲା ତଡ଼କା। ତଡ଼କାର କ୍ୱାଣ୍ଟିଟି ଯେତେ କମ୍ କରିବ, ଅଣ୍ଡା ପକାଇଲା ପରେ ସେ ଫୁଲିକି ଦ୍ୱିଗୁଣା ହେଇଯିବ। କଡ଼େଇଟା ଟିକେ ଦେଢ଼ିଆ ବସିଛି, ଟିକେ ସିଧା କରିଦେବା। ତାପରେ ପାଣି ଦେବା। ପାଣିଟା ଖୋଲିବାକୁ ପଡ଼ିବ। ହଁ, ହେଇଗଲା। ତାପରେ ଦେଖନ୍ତୁ, ଟିକେ ପାଣି ହେଇଗଲା। ଏ ପାଣିକୁ ହେଇଗଲା, ବାସ୍ ଏତିକି ହିଁ କାମ। ଭାଜେ, ତାକୁ କର, ତାପରେ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ମେନ୍ ମସଲାର ଟେଷ୍ଟ କ'ଣ କରେ? ତଡ଼କା ମସଲା। ଚାଲ ତଡ଼କା ମସଲା ଆଣିବା। घूम रहा हूँ। ଏଟା ହେଲା ତଡ଼କା।
ये देखिए।
ହଁ, ଇଏ ଦେଖି, ଇଏ ରଖୁଛି, ଦେଖୁଛି ଖାଲି, ଆଉ କିଛି କାମ ଧନ୍ଦା ନାହିଁ।
है, खा रहा हूँ।
ତଡ଼କା ମସଲା ଆଉ ହେଲା ଧନିଆ ପତ୍ତା। କୁଆଡ଼େ ଗଲା ଧନିଆ ପତ୍ର?
कच्चा धनिया का कच्चा।
ଧନିଆ ପତ୍ର କୁଆଡ଼େ ଗଲା ରେ?
धनिया का।
ଏ ହେ, ପାଣି ପଶିକି ଧନିଆ ପତ୍ର ପୁରା ଖରାପ ହେଇଗଲାଣି। ବିଟୁ, ଏ ତଡ଼କା ମସଲାଟା ଧନି, ତଡ଼କା ମସଲାଟା ଧ।
ये?
ହଁ, ହଟା।
ये तड़का है।
ହଁ, ତଡ଼କା ମସାଲା।
यहाँ पे लिखा हुआ तड़का।
ହଁ, ଚଲ, ଏଟାକୁ ମୁଁ ଏଠି ଠିକ୍ କରିବି। ପୁରା ପାଣି ପଶିକି ଖରାପ ହେଇଗଲାଣି। ଦେ, ତଡ଼କା ମସଲାଟା ଦେ ନା, କୁଆଡ଼େ ନେଇଗଲୁ ବେ? ଦେଖ, ଇଏ ଏତେ ପାଗଳ ହେଉଛି ଗୋଟେ ଛୁଆ। ତଡ଼କା ମସଲାଟା ପକେଇଦେବା। ହେଇଗଲା। ତାପରେ ୟାର ଯେଉଁ ବାସ୍ନାଟା, ତାପରେ ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଏକୁ ମୁଁ ଟିକେ ଭଲସେ ବାଗେଇ ବୁଗେଇ ଦିଏ। ପତ୍ରଟା ଖରାପ ହେଇଗଲାଣି ପାଣି ପଶିକି। ଦେଖନ୍ତୁ, ଇଏ ଫୁଟିଗଲାଣି, ହେଇଗଲାଣି। ଆଉ ଟିକେ ପାଣି ମରିଗଲେ ଇଏ ଏମିତି ବି ରଖିଦେଲେ ହେବ। ଯଦି ବେଶୀ ଲୋକ ଥିବେ ନା, ମୁଁ ପୁରା ଡ୍ରାଏ କରିବି। ବହୁତ ସାରା ହେଇଯାଇଛି ନା, ଆଉ ଟିକେ ଶୁଖେଇଦେବି, କାରଣ ବହୁତ ଜାଦା ହେଇଯିବ, ଖାଇ ହେବନି। ଏଇଟା ଶୁଖିଗଲେ ବି ପାଣି ଟାଣି ନେଇଯିବ, ଅଣ୍ଡା ବି ଟାଣିବ ପାଣି, ମଟର ବି ପାଣି ଟାଣିବ, ଏଇଟା ଆହୁରି ଡ୍ରାଏ ହେଇଯିବ। ମୁଁ ଏବେ ଏକୁ ବନ୍ଦ କରିଦେବି ଧନିଆ ପତ୍ର ଦେଇକି। ଧନିଆ ପତ୍ର ଦେଖି ଏତିକି ଟିକେ ବାହାରିଲା, ସେଇଟା ପୁରା ଖରାପ ହେଇଯାଇଛି। ସାଇଡ଼ରୁ ଟିକେ ଛିଡ଼େଇକି ରଖିଛି, ଏଇଟାକୁ ବି ପକେଇଦେବି। ବାସ୍, ଇଜି ଇଜି ପ୍ରୋସେସ୍, କିଛି ବେଶୀ କାମ ନାହିଁ। ଆଉ ଇଏ ଟେଷ୍ଟି ଟେଷ୍ଟି ହିଁ ଲାଗିବ। ଚାଲନ୍ତୁ, ଇଏ ହେଇଗଲା। ତାକୁ କଭର୍ କରିଦେବା। ଏବେ ଟିକେ ରୁଟି ବନେଇଦେବା। ଚାଲନ୍ତୁ, ଇଏ ହେଇଗଲା, ୟାକୁ କଭର୍ କରିଦେବି। ଏବେ ରୁଟି ବନେଇବି, ରୁଟି। ତାଟିଆଟାକୁ ଟିକେ ଧୋଇକି ରୁଟିଟା ବନେଇଦେବା। ରୁଟିଟା ଆଜି ଏଇଥିରେ ରଖିବା। ତାୱା, ଇଏ ତାୱା ମୋର ଖରାପ ହେଇଯାଇଥିଲା। ଏ ତାୱାଟା ପୁଣି ବନେଇକି ଆଣିଲେ କାଲି। ଚମକି ପଇଲି ଭାଇ। ଏ ତାୱାଟା ଖରାପ, ଏଇଟା ହ୍ୟାଣ୍ଡେଲଟା ଚେଞ୍ଜ ହେଲା, ସେ ବଡ଼ ହ୍ୟାଣ୍ଡେଲ, ଏ ଛୋଟିଆ ହ୍ୟାଣ୍ଡେଲ ହେଲା। ଚାଲ, ରୁଟିଟା ଫଟାଫଟ କରିଦେବା। ଏଟାଟା ହେଇଗଲାଣି, ଏଇଟା ବନ୍ଦ କରିଦେବା। ବୁଝିଲୁ, ଏଠି ରୁଟି ହେଇଗଲା, ରଖିଦେଇକି ଯାଉ ଟିକେ ବାହାରେ। ହେଇଗଲା ରେ, ହେଇଗଲା। ଚଲ, କବାଟଟା ବନ୍ଦ କର। ତ ମୁଁ ଆସିଗଲି। ଏଠି ଦେଖ, ଏଠି ମୁଁ ପୁଣି ଡ୍ରଇଂ ବନେଇବା ବସିଗଲି। ଇଏ ତାର ଖାଉଛି ତଡ଼କା ରୁଟି। ଖାଇତେ ଖାଇତେ ବି ଟିଭି ଦେଖୁଛି। ଖାଇକି ପାଠ ପଢ଼ିବ। ଏବେ ହେଲାଣି 9:30। ବନ୍ଦ କର। 9:30 ହେଲାଣି, ଏବେ ମୁଁ ଧରିକି ବସିଛି। ଏଇଟା କରିପାରିବି କି ନ କରିପାରିବି ଜାଣିନି, କିନ୍ତୁ ଏବେ ମୁଁ ପେନସିଲ୍ ଡ୍ର କରିବି। କାଲିକି ଭାବୁଛି କରିବି, ଆଜି ଟାଇମ୍ ହେବନି। ଆଉ ଭଲଟା କରିବି ଆଜି। ଆଉ ଇଏ ଖାଇସାରିବି, ଏବେ ପଢ଼ିବା ବସିବ। ତାର ମଣ୍ଡେ ଟେଷ୍ଟ ଅଛି, ମୋତେ କହିନାହିଁ। ମଣ୍ଡେ ଟେଷ୍ଟ ଅଛି, ମୋତେ କହିନାହିଁ। କ'ଣ ପଢ଼ା ତ ଦିନଭର ଟିଭି ଦେଖି ଯାଉଛି, ଆଉ ମଣ୍ଡେ ଟେଷ୍ଟ କଥା କହିପାରୁନି। ଖାଇସାରି ସିଏ ବି ପାଠ ପଢ଼ିବ ଏବେ 10ଟା 11ଟା ପର୍ଯ୍ୟନ୍ତ। ଇଏ ଆସିବା ପର୍ଯ୍ୟନ୍ତ ପାଠ ପଢ଼ିବ, ମୁଁ 11ଟା ପର୍ଯ୍ୟନ୍ତ ଏଇଟା ଧରିକି ବସିବି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। Thank you so much ମୋର ଭିଡ଼ିଓ ଥରେ ଟିକେ ଦେଖିବା ପାଇଁ। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। Till then, bye bye. Bye ତ କର।